ପ୍ରତି ପରିବାରଙ୍କ ପାଖରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ, ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନ କ୍ରମେ ଆଜିର ଏହି ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ପ୍ରେସ୍ କଲୋନୀଠାରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଏକ ନୂଆ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରକଳ୍ପକୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନ୍ତନାରାୟଣ ଜେନା ଉଦ୍ଘାଟନ କରିଛନ୍ତି, ଯାହାର ଉଦ୍ଦେଶ୍ୟ ରହିଛି ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରଭାବରୁ ଜନସାଧାରଣ ତଥା ପଥଚାରୀ କିପରି ନିଜର ତୃଷ୍ଣା ମେଣ୍ଟାଇ ପାରିବେ। କେବଳ ପାନୀୟ ଜଳ ପ୍ରକଳ୍ପ ନୁହେଁ, ଉତ୍କଳ ଦିବସ ଅବସରରେ ପ୍ରେସ୍ କଲୋନୀ ଅଞ୍ଚଳରେ ବିଧାୟକ ମୋଟ ୩ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ସହ ପ୍ରେସ୍ କଲୋନୀରେ ଥିବା ସନ୍ଧ୍ୟା ସାଥୀ କ୍ଲବରେ ଏକ ନୂଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ମଣ୍ଡପର ଶୁଭ ଦିଆଯିବା ସହ ମନ୍ଦିରର ରୋଷଶାଳ ଏବଂ ମନ୍ଦିର ଷ୍ଟୋରରୁମ୍ର ଶୁଭ ଦିଆଯାଇଛି। ତେବେ ବିଧାୟକଙ୍କ ଦ୍ୱାରା ଶୁଭ ଦିଆଯାଇଥିବା ଏହି ମଣ୍ଡପରେ ଜନସାଧାରଣ ଆଗାମୀ ଦିନରେ ବିବାହ, ବ୍ରତଘର ଏବଂ ଜନ୍ମଦିନ ପାଳନ କରିପାରିବେ। ଏହି ଅବସରରେ ସନ୍ଧ୍ୟା ସାଥୀ କ୍ଲବର ଉପସଭାପତି ନିହାର ରଞ୍ଜନ ସ୍ୱାଇଁ ଏବଂ ରାଧାକୃଷ୍ଣ ମନ୍ଦିରର ସେକ୍ରେଟାରୀ ଶେଷ ରଞ୍ଜନ ପ୍ରଧାନଙ୍କ ସମେତ କ୍ଲବର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ୩ଟି ପ୍ରକଳ୍ପ ହେଲା। ଗୋଟିଏ ହେଲା ଅଞ୍ଚଳରେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯୁବ ଅନୁଷ୍ଠାନ, ଯାହାର କି ନିହାରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି। ସେ ଅନୁଷ୍ଠାନରେ ମଣ୍ଡପର ଶୁଭ ଦିଆଯାଇଛି। ଆଗାମୀ ଦିନ ଏଠି ଯେଉଁ ଲୋକମାନଙ୍କର ବିବାହ ହଉ, ବ୍ରତ ହଉ, ଏକୋଇଶିଆ ହଉ, ପାଲା ହଉ, ପୂଜା ହଉ କରିପାରିବେ। ଏବଂ ଆଜି ଗୋଟେ ଥଣ୍ଡା ପାନୀୟର ବନ୍ଦୋବସ୍ତ ହେଇଛି, ଲୋକମାନେ ଥଣ୍ଡା ପାଣି ଏଠି ପିଇପାରିବେ। ଆଉ ଗୋଟେ ମନ୍ଦିରର ମଧ୍ୟ ଆଜି ରୋଷଶାଳାଟା ଆରମ୍ଭ କରି ଠାକୁର ଷ୍ଟୋର ରୁମ୍ ହେରିକା ତାର ମଧ୍ୟ ଶୁଭ ଦିଆହେଇଛି। ତେଣୁକରି ସତ୍ୟସାଇ ଅର୍ଗାନାଇଜେସନ୍ ତରଫରୁ ଭୁବନେଶ୍ୱରରେ ପ୍ରାୟ 26ଟା ଜାଗାରେ ଥଣ୍ଡା ପାନୀୟ ବନ୍ଦୋବସ୍ତ କରିଛନ୍ତି ଏବଂ ଲୋକମାନେ ଯେମିତି ଏଇ ଯେଉଁ ଖରା ହେଉଛି, ଯେଉଁ ଟେମ୍ପରେଚର, ତୃଷା ମେଣ୍ଟାଇବା ପାଇଁ ଯେ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ମଧ୍ୟ।